ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିଯାଇଛି। ଆଜି ଦିଲ୍ଲୀ ଦୁର୍ବିପାକ ପରିଚାଳନା ଅଥରିଟି ବୈଠକ ବସିବ। ବୈଠକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଉପରେ ନିଷ୍ପତ୍ତି ହେବ। ସ୍କୁଲ ପିଲାଙ୍କ ପାଖରେ ସଂକ୍ରମଣ ହାର 27% ରହିଛି। ହସ୍ପିଟାଲରେ ଆଡମିଟ୍ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଲଗାତାର 3 ଦିନ ଧରି ଦିଲ୍ଲୀରେ 500 ଉପରେ ରହିଛି ସଂକ୍ରମଣ। 24 ଘଣ୍ଟାରେ 612 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଉଛି। 24 ଘଣ୍ଟାରେ 612 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ପୁଣି ଥରେ ଆଜି ଦିଲ୍ଲୀ ଦୁର୍ବିପାକ ପରିଚାଳନା ଅଥରିଟି ବୈଠକ ବସିବ। ବୈଠକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଉପରେ ନିଷ୍ପତ୍ତି ହେବ। ସ୍କୁଲ ପିଲାଙ୍କ ପାଖରେ ସଂକ୍ରମଣ ହାର 27% ରହିଛି। ହସ୍ପିଟାଲରେ ଆଡମିଟ୍ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 24 ଘଣ୍ଟାରେ 600 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି, ଚିନ୍ତା ମଧ୍ୟ ବଢ଼ିଛି। ୟାକୁ ନେଇ ସରକାର କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଏଲିନା, ଯୋଉଭଳି ଭାବରେ ଆପଣ ଜାଣିଥିବେ, ଗତକାଲି ଥିଲା 501 ଏବଂ ଆଜି ହେଇଛି, ମାନେ ଗତ 24 ଘଣ୍ଟାର 19 ତାରିଖରେ 612 ଜଣ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଆମେ ସେଇଠି ଭୁଲିବାନି ଏଲିନା, 612 ଯୋଉଠି ଆକ୍ରାନ୍ତ ହେଇଛନ୍ତି, 414 ଜଣ ସୁସ୍ଥ ହେଇକିରି ଘରକୁ ମଧ୍ୟ ଯାଇଛନ୍ତି। ଏବଂ ଯଦି ଆମେ ଟୋଟାଲ କେସେସରେ ବର୍ତ୍ତମାନ ଦେଖିବା, 1947 ରହିଛି। ସେଇଥିରୁ ମାତ୍ର 80 ଜଣ ହସ୍ପିଟାଲାଇଜେସନରେ ଅଛନ୍ତି, ଅକ୍ସିଜେନ ସପୋର୍ଟରେ 10 ଜଣ, ଭେଣ୍ଟିଲେଟର ସପୋର୍ଟରେ 2 ଜଣ ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକ ମଧ୍ୟ ଅଛି, ଯୋଉଥିରେ ମାସ୍କ is a ମଷ୍ଟ ବୋଲି ଯୋଉ ଆଗରୁ ଚାଲି ଆସିଥିଲା ଗଲା 2 ବର୍ଷ ଧରି, ବୋଧ ହୁଏ ସେଇ ଡିସିସନଟା ନିଆଯାଇପାରେ। କାରଣ ଏଥିରେ ଯୋଉ ଟୋଟାଲ ସଂକ୍ରମିତ ହଉଛନ୍ତି, ସେଥିରେ 27% ଛୋଟ ଛୁଆ ମାନେ ରହୁଛନ୍ତି। ଆପଣ ଦେଖିବେ, ଅଧିକାଂଶ ସ୍କୁଲରେ ଯେତେବେଳେ ବାହାରୁଛନ୍ତି ପିଲାମାନେ ସଂକ୍ରମିତ, ସେତେବେଳେ ସ୍କୁଲ ବନ୍ଦ କରିଦିଆଯାଇଛି। ଏବଂ ଯୋଉ ଏଜ୍ ଗ୍ରୁପ ସବୁଠୁ ମିନିମମ୍ ଏଜ୍ ଗ୍ରୁପ ଯୋଉଟା ଭ୍ୟାକ୍ସିନେସନ, ସେଟା ମଧ୍ୟ ଜବରଦସ୍ତ ତରିକାରେ ଚାଲିଛି। ଏବଂ ଯଦି ଆମେ ଭ୍ୟାକ୍ସିନେସନ କଥା ଦେଖିବା, ଗଲା 24 ଘଣ୍ଟାରେ ଦିଲ୍ଲୀରେ 34,480 ଜଣଙ୍କୁ ଭ୍ୟାକ୍ସିନେସନ କରାଯାଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ନୋଇଡା କଥା ଦେଖିବା, ନୋଇଡାରେ ନିଶ୍ଚିତ ଭାବରେ 100ରୁ ଉର୍ଦ୍ଧ୍ୱ କିଛି କେସେସ୍ ବାହାରିଛି ଏବଂ ଗୁରୁଗ୍ରାମରେ 198 କେସ୍ ବାହାରିଛି। ତ ଯୋଉଭଳି ଭାବରେ ସମଗ୍ର ଦେଶରେ ଧୀରେ ଧୀରେ କରୋନା କେସେସରେ ଟିକେ ରାଇଜ ରହିଛି, ସେଥିରୁ ଅଧିକାଂଶ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣାରୁ କେସେସ୍ ଆସୁଛି। କିନ୍ତୁ ଦିଲ୍ଲୀ ଯେମିତି ଉତ୍ତରପ୍ରଦେଶ ସରକାର ଗତକାଲି ଗୋଟିଏ ଆଦେଶରେ 9ଟି ଜିଲ୍ଲାରେ mask is a must କରିଛନ୍ତି। ସେଇ ଦୃଷ୍ଟିରୁ ଆଜି ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ବୈଠକ ଅଛି ଦିଲ୍ଲୀରେ, ଯୋଉଥିରେ କି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୁଅନ୍ତୁ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ବରିଷ୍ଠ ମନ୍ତ୍ରୀ ମାନେ ହୁଅନ୍ତୁ, ସେମାନେ ସଦସ୍ୟ ଅଛନ୍ତି। ବୋଧ ହୁଏ ମାସ୍କ ଉପରେ କିଛି ଗୋଟେ ଡିସିସନ ନିଆଯିବ। କାରଣ ଯୋଉଭଳି ଭାବରେ 6% ଉପରେ ରହିଲାଣି ଆପଣଙ୍କର ଯୋଉ ପଜିଟିଭିଟି ରେଟ୍, ଏପ୍ରିଲ 18 ତାରିଖରେ ଯୋଉଟା 501 ଥିଲା, ଏପ୍ରିଲ 19 ତାରିଖରେ 612 ହେଇଛି। ଏପ୍ରିଲ 18ରେ 501 ଯେତେବେଳେ କେସେସ୍ ଥିଲା, 299 ରିକଭରି ମଧ୍ୟ ହେଇଛି। ଏବଂ ଗତକାଲି ୟାନି ଏପ୍ରିଲ 19ରେ ଯେତେବେଳେ 612 ଜଣ ଆକ୍ରାନ୍ତ ହେଇଛନ୍ତି, 414 ଜଣ ଘରକୁ ମଧ୍ୟ ଯାଇଛନ୍ତି ଠିକ ହୋଇକିରି। ଏବଂ ଟେଷ୍ଟ ମଧ୍ୟ ଗତକାଲି 14,300 ଲୋକଙ୍କର 299 ଟୁ ବି ଏକ୍ଜାକ୍ଟ ତାଙ୍କର ଟେଷ୍ଟ ହେଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ଆହୁରି ମଧ୍ୟ ନିଆଯିବ। ସରକାରଙ୍କର କହିବା କଥା, ମନୀଷ ସିସୋଦିଆ ଯିଏ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ, ସେ କାଲି ମଧ୍ୟ କହିଛନ୍ତି ଯେ ଚିନ୍ତାର କୌଣସି କାରଣ ନାହିଁ, ସରକାର ପୁରା ପ୍ରସ୍ତୁତ। ହସ୍ପିଟାଲ ବେଡ୍ ଠୁ ଆରମ୍ଭ କରି ଅକ୍ସିଜେନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, କିନ୍ତୁ ଲୋକମାନେ ଟିକେ ସତର୍କ ରହିବା।
କହୁଛନ୍ତି ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ରହିଛି, କିନ୍ତୁ ଲୋକମାନଙ୍କୁ ଅଧିକ ସଚେତନ ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଆଜି ଯେଉଁ ବୈଠକ ବସିବ, ବୈଠକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।